ଟି20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆର ବିଜୟ ଖୁବ୍ ଐତିହାସିକ ରହିଥିଲା। ତୃତୀୟ ଥର ଟାଇଟଲ୍ ଜିତିବା ପରେ ପୁରା ଦେଶରେ ଖୁସିର ପରିବେଶ ରହିଛି। ଖୁସି ଭିତରେ ସୋସିଆଲ ମିଡିଆରେ ଏକ ବିବାଦ ସୃଷ୍ଟି ହୋଇଛି, ଯାହାକି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ଏ ବିବାଦ ଭାରତୀୟ ଟେଷ୍ଟ ୱାନ୍ଡେ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ପୋଷ୍ଟକୁ ନେଇକି ରହିଛି। ଟି20 ବିଶ୍ୱକପ୍ ଜିତିବା ପରେ ସମସ୍ତେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଶୁଭେଚ୍ଛା ଜଣାଇଥିଲେ। ଗିଲ୍ ମଧ୍ୟ ସେଲିବ୍ରେସନ୍ ଫଟୋ ସେୟାର କରିଥିଲେ। କିନ୍ତୁ କିଛି ୟୁଜର୍ସ ଅଭିଯୋଗ କରିଥିଲେ ଯେ ଗିଲ୍ ଫଟୋ ଏଡିଟ୍ କରିଛନ୍ତି। ସେ ଏଡିଟ୍ କରି ଫଟୋରୁ ସଞ୍ଜୁ ସାମସନଙ୍କୁ ହଟାଇ ଦେଇଛନ୍ତି। ଏ ବିବାଦ ଏଥିପାଇଁ ଆରମ୍ଭ ହୋଇଛି, କାରଣ ଗିଲ୍ ଇନଷ୍ଟାଗ୍ରାମରେ ଟିମ୍ରେ ଟ୍ରଫି ସହ ସେଲିବ୍ରେସନ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସଞ୍ଜୁ ସାମସନ ଦେଖାଯାଉନାହାନ୍ତି। ବହୁ ଫ୍ୟାନ୍ସ ଏହାକୁ ସୂର୍ଯ୍ୟକୁମାର ଯାଦବଙ୍କ ପୋଷ୍ଟ ସହ ତୁଳନା କରିଛନ୍ତି, ଯେଉଁଠି ସଞ୍ଜୁ ସାମସନ ପଛରେ ଅଛନ୍ତି। ଦାବି କରାଯାଉଛି ଯେ ଗିଲ୍ ଫଟୋ ଏଡିଟ୍ କରି ସାମସନଙ୍କୁ ଦେଖାଇ ନାହାନ୍ତି। ଅଭିଯୋଗ ହେଉଛି ଯେ ସାମସନଙ୍କ ସଫଳତାକୁ ଗିଲ୍ ସହ୍ୟ କରିପାରୁନାହାନ୍ତି। ସାମସନ ଟୁର୍ଣ୍ଣାମେଣ୍ଟରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି ଓ ପ୍ଲେୟାର ଅଫ୍ the tournament ହୋଇଛନ୍ତି। ସେହିଭଳି ଗିଲ୍ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇପାରିନାହାନ୍ତି। ତେବେ ସୋସିଆଲ ମିଡିଆରେ କରାଯାଉଥିବା ଦାବି ସମ୍ପୂର୍ଣ୍ଣ ଭୁଲ। ଏହାଠାରୁ ସତ ସମ୍ପୂର୍ଣ୍ଣ ଅଲଗା। ଫ୍ୟାକ୍ଟ ଚେକ୍ ଓ ଯାଞ୍ଚରୁ ଜଣାପଡ଼ିଛି ଯେ ଗିଲ୍ କୌଣସି ଏଡିଟ୍ କରିନାହାନ୍ତି। ସେତେବେଳେ ମ୍ୟାଚ୍ ପରେ ବହୁ ଫଟୋ କ୍ଲିକ୍ ହୋଇଥିଲା, ଯାହାକି ଅଲଗା ଅଲଗା ଆଙ୍ଗେଲ ଓ ଅଲଗା କ୍ଷଣର ଥିଲା। ଗିଲ୍ ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ଖେଳାଳିଙ୍କ ପୋଜିସନ୍ ଅଳ୍ପ ଅଲଗା ରହିଛି। ଏହି କାରଣରୁ ସଞ୍ଜୁ ସାମସନ ଦେଖାଯାଉନାହାନ୍ତି। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଠିକ୍ ସେଭଳି ଏକ ଫଟୋ ପୋଷ୍ଟ କରି ଶୁଭେଚ୍ଛା ଜଣାଇଥିଲେ, ଯେଉଁଥିରେ ସାମସନ ନଥିଲେ। ଶିବମ ଦୁବେ ଏବଂ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ସମାନ ଫଟୋ ବ୍ୟବହାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।